ସାରା ଦେଶରେ କରୋନା ପାଇଁ ଲକଡାଉନର ପ୍ରଭାବ ପଡ଼ିଥିବା ବେଳେ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଆଜି ଲକଡାଉନର ପଞ୍ଚମ ଦିନ, ଆପଣ ବ୍ରହ୍ମପୁରରେ କିଭଳି ଦେଖୁଛନ୍ତି ସ୍ଥିତି? ଲକଡାଉନର ପ୍ରଭାବ ସେଠି କେତେ ମାତ୍ରାରେ ପଡ଼ିଛି, ଲୋକ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଦୀପ୍ତି, ମୁଁ ତ କହିବି ଲୋକମାନେ ଅନେକ ମାତ୍ରାରେ ବୁଝି ସାରିଲେଣି, ସଚେତନ ହୋଇସାରିଲେଣି। କାରଣ ଯଦି ଆପଣ ଗୋଟେ ପଟେ ଦେଖିବେ ଯେ ସମଗ୍ର ଭାରତବର୍ଷରେ ଯେଉଁ ଲକଡାଉନର କଥା ଯଦି ଦେଖିବେ, ତାହେଲେ ପଞ୍ଚମ ଦିବସ। କିନ୍ତୁ ଆମେ ଯଦି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର କଥା ଦେଖିବା, ତାର ଯଥେଷ୍ଟ ଆଗରୁ ଏଠି ଲକଡାଉନ ପାଳନ କରାଯାଉଥିଲା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ। ତଥାପି କିଛି ଲୋକ ବୁଝୁନଥିଲେ, କିଛି ଲୋକ ଅମାନିଆ ହେଉଥିଲେ, ଅବୁଝା ହେଉଥିଲେ। ତ ସେମାନଙ୍କ ପାଇଁ ବର୍ତ୍ତମାନ ଆଉ କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। କାରଣ ବର୍ତ୍ତମାନ ଆମେ ଯେଉଁ ରହିଛୁ, ଇଏ ହେଉଛି ବ୍ରହ୍ମପୁର ସହରର ଗୋଟିଏ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରୁ ଯେଉଁ ଅନ୍ୟ ବିଭିନ୍ନ ସାହିକୁ ଯେଉଁ ସଂଯୋଗ କରୁଛି ଯେଉଁ ରାସ୍ତା, ତ ସେଇ ରାସ୍ତା ମଝିରେ ବର୍ତ୍ତମାନ ବାଡ଼ ଦିଆଯାଇଛି ଏଥିପାଇଁ ଯେ ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ବୁଝୁନାହାନ୍ତି, ବିଭିନ୍ନ ସମୟରେ ବିନା କାରଣରେ ମୋଟର ସାଇକେଲ ଯୋଗେ ହେଉ କିମ୍ବା ସାଇକେଲ ଯୋଗେ ହେଉ ସେମାନେ ସହରର ବିଭିନ୍ନ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ଚେକ୍ କରିବା ପାଇଁ, ତାଙ୍କ ଉପରେ କଟକଣା ଲଗାଇବା ପାଇଁ ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ କେବଳ ଗୋଟିଏ ସାହିର ଦୃଶ୍ୟ ନୁହଁ, ବିଭିନ୍ନ ସାହିର ପ୍ରବେଶ ପଥରେ ଏ ପ୍ରକାର କରାଯାଇଛି। ତ ଏହା ଅର୍ଥ ନୁହଁ ଯେ ସେମାନେ ବିଲକୁଲ ବାହାରିବା ପାଇଁ ତାଙ୍କର ବ୍ୟବସ୍ଥା କରାଇନି। ଯେଉଁ ସାହିକୁ 4-5ଟି ରାସ୍ତା ଅଛି, ତ ସେଠି ସବୁ ବିଶେଷ କରି ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଲୋକଙ୍କୁ ମଧ୍ୟ ବୁଝାଇ ଦିଆଯାଉଛି ଯେ ପରିବା ଦୋକାନରେ ହଉ କିମ୍ବା ତେଜରାତି ଦୋକାନରେ ହଉ, ବିଶେଷ କରି ଭିଡ଼ ଜମାନ୍ତୁ ନାହିଁ। କାରଣ ଆଜି ସକାଳେ ମଧ୍ୟ ଆମେ ବଡ଼ ବଜାର ଦୃଶ୍ୟ ଦେଖାଇଥିଲୁ, ଯେଉଁଠିକି ଓଡ଼ିଶା ବ୍ୟବସାୟୀ ମହାସଂଘର ଯିଏ ଅଛନ୍ତି ସଭାପତି, ସିଏ ମଧ୍ୟ କହିଥିଲେ ଯେ ଯେଉଁ ଗ୍ରୋସରୀ ଦୋକାନ ଆଇଟମ୍ କଥା ଯଦି ଦେଖିବା, ତାହେଲେ ପର୍ଯ୍ୟାପ୍ତ ପରିମାଣରେ ସବୁ ମହଜୁଦ ଅଛି ଦୋକାନ ଗୁଡ଼ିକରେ। ଏଣୁ ଲୋକମାନେ ଆତଙ୍କିତ ହେବାର କିଛି କାରଣ ନାହିଁ କି ଭୟଭୀତ ହେବାର କିଛି କାରଣ ନାହିଁ। ଅନ୍ୟପଟେ ଆଳୁ ପିଆଜ କଥା ଯଦି ଦେଖିବା, ଏଠି ମଧ୍ୟ ଗୋଦାମରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଏଣୁ ଲୋକମାନେ ଯେଉଁ ଭୟଭୀତ ହେଉଛନ୍ତି, କାଳେ ଆସନ୍ତାକାଲି ଦୋକାନ ବନ୍ଦ ହେଇଯିବ କି, କାଳେ ଆଉ କିଛି ପରିସ୍ଥିତି ସୃଷ୍ଟି ହେବ କି, ଏଣୁ ଅନେକ ମାତ୍ରାରେ ଯେତିକି ଆବଶ୍ୟକତା ରହିଛି ତାଠୁ ଅଧିକ ମାତ୍ରାରେ ନେଉଛନ୍ତି, ଘରେ ନିଜ ଘରେ ସବୁ ଗଚ୍ଛିତ କରୁଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ପରିବା ବଜାରକୁ ଏମିତି ବି କିଛି ଲୋକ ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି, କିଏ ତଟକା ଶାଗ କିଣିବା ବାହାନାରେ ଆସୁଛି, କିଏ ତଟକା ଜହ୍ନି କିଣିବା ବାହାନାରେ ଆସୁଛି, କିଏ ତଟକା ଭେଣ୍ଡି କିଣିବା ବାହାନାରେ। ତ ସେମାନେ ସେଥିରୁ କ୍ଷାନ୍ତ ହୁଅନ୍ତୁ, ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ କଠୋର ପଦକ୍ଷେପ ନିଆଯାଇଛି। ଯେଉଁମାନେ ବର୍ତ୍ତମାନ ରାସ୍ତାରେ ମୋଟର ସାଇକେଲ ଯୋଗେ ବୁଲିବେ, ଯାହା ପୋଲିସ ପ୍ରଶାସନର ଦୃଷ୍ଟିରେ ଯଦି ସେମାନେ ଆସିବେ, ତାହେଲେ ସେମାନଙ୍କର ମୋଟର ସାଇକେଲକୁ ତୁରନ୍ତ ଜବତ କରିଦିଆଯାଉଛି। ତ ଯାହା ଆମେ ଦେଖୁଛୁ ଯେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନେ ମଧ୍ୟ ଏ ଦିଗରେ ସହଯୋଗର ହାତ ବଢ଼ାଇଛନ୍ତି। କାରଣ ଯୋଉଠି ଯୋଉ ଅଟକି ଯାଇଛନ୍ତି କିଛି ବାହାର ରାଜ୍ୟର ଯୋଉ ଶ୍ରମିକ କଥା ଯଦି ଆମେ ଦେଖିବା, ସେମାନଙ୍କୁ ଖାଦ୍ୟ ପୁଡ଼ିଆ ମଧ୍ୟ ପ୍ରଦାନ କରୁଛି। ଅନ୍ୟପଟେ ଗୋଟେ ଖୁସି ଖବର, ଯାହାକି ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କାରଣ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଲୋକମାନଙ୍କ ପାଖରେ ଆମର ଚିତ୍ର ପହଞ୍ଚୁଛି, ସେମାନେ ମଧ୍ୟ ଆମକୁ ବ୍ୟକ୍ତିଗତ ଭାବେ ହଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ସେମାନେ ନିବେଦନ କରୁଛନ୍ତି ଯେ ଆମେ, କିଏ କହୁଛି ଆମେ ମହାରାଷ୍ଟ୍ରରେ ଫସି ଯାଇଛୁ, କିଏ କହୁଛନ୍ତି ଆମେ ଗୁଜୁରାଟରେ ଫସି ଯାଇଛୁ, କିଏ କହୁଛି କେରଳରେ ଫସି ଯାଇଛୁ। ଆମର ଗଞ୍ଜାମ ଜିଲ୍ଲା କଥା ଯଦି ମୁଁ ଦେଖିବା, ଗଞ୍ଜାମ ଜିଲ୍ଲାର ଯେଉଁମାନେ କାମ କରିବାକୁ ଯାଇଛନ୍ତି କିମ୍ବା ଯେଉଁମାନେ ପାଠ ପଢ଼ିବା ପାଇଁ ଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ଆମେ କହି ରଖିବା ଯେ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଗୋଟେ ଖବର ନିଶ୍ଚିତ ଆମେ କହିପାରିବା ଯେ ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ସେମାନେ ଯୋଉଠି ବି ଅଛନ୍ତି ସେମାନେ ସେଠି ରୁହନ୍ତୁ, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କେମିତି ତାଙ୍କ ନିକଟରେ ପହଞ୍ଚି ପାରିବ ସେ ଦିଗରେ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ରାଜ୍ୟ ସରକାର ତରଫରୁ। ତ ଆମ ପାଖକୁ ଯେଉଁମାନେ ବାରମ୍ବାର ଫୋନ୍ କରୁଥିଲେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ମେସେଜ ପଠାଉଥିଲେ, ତାଙ୍କୁ ପୁଣି ଥରେ ଆମେ କହିବୁ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ଏଇ ଯେଉଁ ଗୋଟେ ସମସ୍ୟା ଦେଖାଯାଇଛି, ଏଇଟା ସମଗ୍ର ଦେଶରେ ଦେଖାଯାଇଛି, ସମଗ୍ର ବିଶ୍ୱରେ ଦେଖାଯାଇଛି। ଏଣୁ ସମସ୍ତେ ଏହାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକଙ୍କର ଯେହେତୁ କର୍ତ୍ତବ୍ୟ ରହିଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଗୋଟେ ଜଣେ ଜଣେ ସୈନ୍ୟ ରୂପେ ଏଇ ଯୁଦ୍ଧରେ ସାମିଲ ହେବା ଦରକାର। ତା ଅର୍ଥ ନୁହଁ ଯେ ସମସ୍ତେ ଆମେ ରାସ୍ତା ଉପରକୁ ଓହ୍ଲାଇବା। ରାସ୍ତା ଉପରେ ଓହ୍ଲାଇବା ପାଇଁ ଯାହାକୁ ସୁଯୋଗ ଦିଆଯାଏ, ଅର୍ଥାତ୍ ଯେଉଁମାନଙ୍କର କର୍ତ୍ତବ୍ୟ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର ଡାକ୍ତର ଠାରୁ ଆରମ୍ଭ କରି ପାରାମେଡିକାଲର ଷ୍ଟାଫ କଥା କୁହନ୍ତୁ, ପୋଲିସ ପ୍ରଶାସନର କଥା କୁହନ୍ତୁ, ଏପରିକି ସାମ୍ବାଦିକମାନଙ୍କ କଥା କୁହନ୍ତୁ, ଆମେମାନେ ସେ ଦାୟିତ୍ୱ ତୁଲାଉଛୁ। ଆପଣମାନେ ଘରେ ରୁହନ୍ତୁ। ମହିଳାମାନଙ୍କୁ ବିଶେଷ କରି ମୁଁ କହିବି, ସେମାନେ ଗୁରୁ ଦାୟିତ୍ୱ ନିଅନ୍ତୁ, ମା ମାନେ ଗୁରୁ ଦାୟିତ୍ୱ ନିଅନ୍ତୁ, ସେମାନଙ୍କର ପିଲାମାନେ, ସେମାନଙ୍କର ସ୍ୱାମୀମାନେ ଯେମିତି ବାହାରକୁ ନ ବାହାରିବେ ସେ ଦିଗରେ ସେମାନେ ଯତ୍ନବାନ ହୁଅନ୍ତୁ। ତା ଯାଇ ଆମେ ଅତି ଶୀଘ୍ର
କହୁଥିଲେ ଯେ ସମସ୍ତଙ୍କୁ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯଦି ଆମେ ପୂର୍ବ ଲକଡାଉନର ଫାଷ୍ଟ ଡେ କୁ ଦେଖିବା ଏବଂ ଆଜି ଲକଡାଉନର ପଞ୍ଚମ ଦିନ, ତେବେ ଲୋକ ଆଗ ଅପେକ୍ଷା ଅନେକ ସଚେତନ ମଧ୍ୟ ହୋଇଛନ୍ତି ଏବଂ ଗୁରୁ ଦାୟିତ୍ୱ ନିଭାଉଛନ୍ତି। ଏଇ ସମୟରେ ଯୁବପିଢ଼ି, ବିଶେଷ କରି ଯୁବପିଢ଼ି ହିଁ ସଚେତନ ହେଲେ ପରିବାର ସୁଧୁରିବ ଏବଂ ତାଙ୍କ ନିଜ ପରିବାର ସୁଧୁରିଲେ ପୁରା ରାଜ୍ୟ ଆଉ ଯେଉଁ ଜିଲ୍ଲା କଥା କହିବା ତାହା ସୁଧୁରିବ। ବହୁତ ବହୁତ ଧନ୍ୟବାଦ।